ସୁବିଧା ମିଳୁଛି। ବୁଝିହେଲା? ଏଇଠି ଆସିକି ଆଜ୍ଞା ମୁଁ ରହିବାର ଘର କରିକି 15-16 ବର୍ଷ ହେଇଗଲାଣି। ଏଇ କରୋନା ବେଳକୁ ଚାଉଳ 5 କେଜି ଆଜ୍ଞା ମିଳିଲା। ଆପଣ ନିଜେ ଭାବନ୍ତୁ, ଆଉ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା କିଛି ନାହିଁ। ବହୁତ ଫଟୋ ଉଠେଇକି ନେଉଛନ୍ତି ବହୁତ। ଆମ ଗାଁରେ ବି ସେମିତି କାରିଗର, ଆମ ବାପା ବି, ଆମ ବୋଉ ବି, ବୋଉ ବି କାମ କରୁଛନ୍ତି ସିନ୍ଦୁର ଫରୁଆ ସବୁ। ହେଲେ କିଛି ଗୋଟେ ଗଭର୍ଣ୍ଣମେଣ୍ଟରୁ ସୁବିଧା ନାହିଁ। ଏମିତିକି ଗୋଟେ 100 କି 50 ଗଭର୍ଣ୍ଣମେଣ୍ଟରୁ କିଛି ମିଳିବାର ଚାନ୍ସ ନାହିଁ। ତମେ କାମ କରିବାଟା ଖାଲି ଗୋଟେ ବୃତ୍ତି ଶିଖିଛୁ ବୋଲି। ମୁଁ ଆଜ୍ଞା କାହାର ଅନ୍ୟ କାମକୁ ଯାଏନି। ବୋଲେ ମୂଲିଆ ମଜୁରୀ କି ଅନ୍ୟ କିଏ ଡାକିଲା କେଉଁ କାମକୁ, ମୁଁ ଆଜ୍ଞା ଯାଏନି। ମୋତେ ଯଦି ଆଜି କାମ ତ ମୋର ଆଜ୍ଞା ସଦାବେଳେ ସଦାବେଳେ କାମ ଥିବ, କିନ୍ତୁ ଟିକେ ଅଳସୁଆ ହେଇକି କେତେ ଆଜ୍ଞା କାମ କରିବି?
ଡେଲି ଏସବୁ ଜିନିଷ ବିକ୍ରି କେତେ ହେଉଛି?
ନାଇଁ ଆଜ୍ଞା, ସେତେବେଳେ ବିକ୍ରି ହେଉଥିଲା। ଏଇ ବସ୍ ଷ୍ଟାଣ୍ଡକୁ ନେଇକି ଦୋକାନ ପକାଉଥିଲି। ତାପରେ ଆଉ ବସ୍ ଷ୍ଟାଣ୍ଡକୁ ଏବେ ବର୍ଷେ ହେଲା ବନ୍ଦ କରିଦେଲି।
କ'ଣ ପାଇଁ?
କାରଣ ମାନେ ରୋଡ଼କୁ ନେଲା ପରେ ଏଇଟା ଖାଇବା ଜିନିଷ ନୁହଁ ଆଜ୍ଞା। ତା ବାଦେ କରୋନା ବେଳକୁ ସବୁ ପରିବା ମାର୍କେଟଟା, ଆପଣ ଯେଉଁ ବସ୍ ଷ୍ଟାଣ୍ଡ ଦେଖିଲେ, ଏଇଟା ନୂଆ ବସ୍ ଷ୍ଟାଣ୍ଡ, ପୁରୁଣା ବସ୍ ଷ୍ଟାଣ୍ଡଟା ଭିତରକୁ ଅଛି। କରୋନା ବେଳକୁ କରୋନା ହେଇଯିବା ପାଇଁ ବୋଲି ଲୋକମାନେ ଭିତରେ ଗହଳି, ପରିବା ମାର୍କେଟରେ ନିଶ୍ଚିନ୍ତ ଗହଳି ହେବେ। ସେ ଲୋକମାନେ ପଳେଇ ଆଇଲେ ନୂଆ ବସ୍ ଷ୍ଟାଣ୍ଡ। ମୁଁ ଆଜ୍ଞା ନୂଆ ବସ୍ ଷ୍ଟାଣ୍ଡ ଏ ବିଜୁ ପଟ୍ଟନାୟକ ଷ୍ଟାଚୁ ଯେଉଁ ଅଛି, ମୁଁ ସେଇଠି ଆଜ୍ଞା ଏକଲା ବସିଥିଲି। ଯେଉଁ ଲୋକଟି ଆସୁଥିଲେ କେବଳ ମୋ ସାମାନଟାକୁ ଦେଖୁଥିଲେ। କେଉଁ ସାମାନଟା ନିଅନ୍ତୁ ନ ନିଅନ୍ତୁ, 150, 200, 400, 500 ବିକ୍ରି ହେଉଥିଲା। ଏବେ ସବୁ ପରିବା ମାର୍କେଟ ସେଠୁ ଗହଳି ହେଲା ବୋଲି ଏଠି ଆଣିକି କରୋନା ବେଳକୁ ବସେଇ ଦେଲେ। ବସେଇ ଦେବା ପରେ ଆପଣ ପରିବା କିଣି, ତାଙ୍କଠୁ ପରିବା କିଣିବାକୁ ଆସିଲେ, ବାଇକଟାକୁ ମୋ ଦୋକାନ ଆଗରେ ରଖିଲେ। ଆପଣ ସେଠୁ ପରିବା କିଣିଲେ, ଗାଡ଼ିଟାକୁ ଆଣିକି ମୋ ଦୋକାନ ଆଗରେ ରଖିଲେ। ଏମିତି ଆଜ୍ଞା ହେଇ ହେଇ 9ଟା ବେଳକୁ ଗୋଟେ 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, 200 ଟଙ୍କା, ଏମିତି ହେଲେ ବହୁତ କଷ୍ଟ ଲାଗିଲା ଆଜ୍ଞା। ସାମାନ ଏଠୁ ନେଇକି ଘଣ୍ଟାଟେ ସଜେଇବା, ଏରା ଟୋଟାଲ ଏଟାକୁ ସଜେଇବା ପାଇଁ ଟୋଟାଲ ଘଣ୍ଟାଟେ ଲାଗିବ ମୋତେ।
ଖୋଲିବେ, ଲଗେଇବେ।
ଲଗେଇବେ, ଆପଣଙ୍କୁ ବି ଘଣ୍ଟାଟେ ଲାଗିବ। ମୋତେ ଜାଣିଛି ବୋଲି ଗୋଟେ 15 ମିନିଟ୍, 20 ମିନିଟ୍ କି ବେଶୀ ହେଲେ ଅଧଘଣ୍ଟା ଲାଗିବ। ପୁଣି କ'ଣ କରିବି? ଏଟା ତ ଗୋଟା ଟୋଟାଲ ତ ନେଇକି ଯାଇପାରିବିନି ବ୍ୟାଗରେ। ଟୋଟାଲ ଖୋଲିଦେବି, ପୁଣି କ'ଣ କରିବି? ଖୋଲା ଖୋଲି କରିଦେଇକି ପୁଣି ବ୍ୟାଗରେ ଧରିକି ଆସିବି।
ଲଗେଇବେ।
ଏମିତିରେ ସକାଳ 6ଟା ବେଳକୁ ଯାଏ, 12ଟା ବେଳକୁ ପଳେଇ ଆସେ। ଖରା ହୁଏ, ବର୍ଷା ଦିନ କଥା ତ ଜାଣିଥିବେ, ସାମାନ ନେବିନି, ନେଲେ କ'ଣ ପାଣି ପଡ଼ିଲେ ନଷ୍ଟ ହେବ। ସେଥିପାଇଁ ଆଉ ସେ ଦୋକାନ ଛାଡ଼ିଦେଲି। ଆଉ ଏଇଠି କ'ଣ ପେରେଣ୍ଟସ୍ ମାନେ ଯେତେବେଳେ ଆସୁଛନ୍ତି
ନେଉଛନ୍ତି।
ନେଉଛନ୍ତି। ଆଉ ଯାତ୍ରା ଫାତ୍ରା ଯୁଆଡ଼େ ଯେମିତି ପଡ଼ୁଛି, ଚୈତି ମହୋତ୍ସବ ନହେଲେ ରଥଯାତ୍ରା, ଏମିତି ଯେଉଁ ପଡ଼ୁଛି, ସେ ଯାତ୍ରା ମାନଙ୍କୁ ପଳେଇ।
ହେଲେ ଏ ସେଟ୍ ଆଜି ଯାଏଁ ବିକ୍ରି ହେଇଛି କି ନାହିଁ?
ଆଜ୍ଞା?
ଏଇଭଳିଆ ସେଟ୍।
ଏଭଳିଆ ସେଟ୍ ଆଜ୍ଞା, ପୂର୍ଣ୍ଣିମା ବୋଲି ଗୋଟେ ଝିଅ ଆଜ୍ଞା ପଢ଼ୁଥିଲା ଏଠି। ସେ ଗଲାଣି 4-5 ବର୍ଷ ହେଲା, 4 ବର୍ଷ ହେଲା ଗଲାଣି। ତା ବାପ ରାଞ୍ଚିର। ରାଞ୍ଚିର ସେ ନେଇଥିଲା ଗୋଟେ, ତା ବାପା କୁହେ, କହିଲା ଗୋଟେ ଜିନିଷ ଗିଫ୍ଟ ଆପଣ ଦେବାକୁ ମୋତେ ଚାହାନ୍ତି ଯଦି, ମୋ ବାହାଘରକୁ କି କ'ଣ ଗୋଟେ ଗିଫ୍ଟ ଦେବାକୁ ଚାହାନ୍ତି, ଆପଣ ଗୋଟେ କିଛି ନହେଲେ 150 କି 200, 500 ଦେବେନି। ଯଦି ଦେବେ ଗୋଟେ 1000, 2000 କି 1500 କି ବେଶୀ ହେଲେ 3000 ଟଙ୍କାରେ ଦେବେ। ସେ ଲୋକ ତା ମନକୁ କ'ଣ ଭାବିଲା, କହିଲା ଏଇ ସାମାନଟା ଯଦି ଆପଣଙ୍କଠୁ ମୋଠୁ କିଣିକି ନେଇଗଲେ, ଗିଫ୍ଟଟା ଦେଲେ, ଏ ସାମାନଟା ସବୁଦିନ ପାଇଁ ରହିବ। ତା ବାଦେ ପଇସା ବି କମ୍ ରହିଲା, ଜିନିଷଟା ଭଲ ରହିଲା। ପାଖରୁ ନେଲେ ଗିଫ୍ଟ ଦୋକାନୀ ମାନେ ମାଗୁଛନ୍ତି।
ହୁଁ ହୁଁ
ଗିଫ୍ଟ ଦୋକାନୀ ମାନେ ମାଗୁଛନ୍ତି, କିନ୍ତୁ ମୁଁ ଦଉନି।
କ'ଣ ପାଇଁ?
କାହିଁକି ନା ଆପଣ ଗୋଟେ ଗିଫ୍ଟ ଦୋକାନୀ, ଆପଣ ଯଦି ମୋଠୁ ଏଇ ସାମାନଟା ନେଲେ, ଆପଣ ନିଶ୍ଚିନ୍ତ 5 ଟଙ୍କା କମେଇକି ନେବେ। ଆପଣ ବିକ୍ରି କରିବେ ନା। ମୁଁ ଯେଉଁ ରେଟ୍ଟା ଆପଣଙ୍କୁ କହିଲି 4500, ଆପଣ ତ 4500ରେ ନେବେନି। ଆପଣ କମେଇକି ନେବେ ନା ନାହିଁ? କିନ୍ତୁ ଆପଣ ଯେତେବେଳେ ପିଲାମାନଙ୍କୁ ବିକିବେ, ଆପଣ ତ 4500ରେ ବିକିବେନି। କିଛି ନହେଲେ 5000 କି 5500 ଲଗେଇଦେବେ। ତାହେଲେ ପିଲାମାନଙ୍କୁ ଆପଣ ବିକିବେ କାହିଁକି? ମୁଁ ଡାଇରେକ୍ଟ ପିଲାଙ୍କୁ କାହିଁକି ନ ବିକିବି? ତା ବାଦେ ଆପଣ 4500 ମୁଁ କହିଲି, ଆପଣ ନିଶ୍ଚିତ 100, 200 କି 300, 400, କିଛି ନହେଲେ 500 କାଟିଦେବେ ଆପଣ ବିକିବା ପାଇଁ ବୋଲି। ସେଥିପାଇଁ ଗିଫ୍ଟ ଦୋକାନୀ ମାନଙ୍କୁ ମୁଁ
ସେଇଥିପାଇଁ ଗିଫ୍ଟ ଦୋକାନ। ଆଉ ଅନ୍ୟ ସବୁ ସଜ ସେଗୁଡ଼ା?
ନାଇଁ, ସେ ସାମାନ ବୋଲେ ଯେମିତି ପ୍ରତ୍ୟେକ ସାମାନ ହଉ, ନିଶ୍ଚିନ୍ତ କମେଇବେ ନା। ଆଉ ମୁଁ ଡାଇରେକ୍ଟ ପିଲାମାନଙ୍କୁ ବିକିଲେ ପିଲାମାନେ ତ ଆରାମସେ ଖୁସିରେ ନେଇଯିବେ।
ତାହେଲେ ୟାକୁ ବନେଇବା ପାଇଁ 11 ଦିନ ଲାଗିଛି?
11 ଦିନ ଲାଗିଛି।
ବହୁତ ସୁନ୍ଦର ବନେଇଛନ୍ତି।
ସୁନାବେଢ଼ାର ଜଣେ ଦୋକାନ ଦେଇଥିଲା ଆଜ୍ଞା, ଗିଫ୍ଟ ଦୋକାନ ନା ଚୁଡ଼ି ଦୋକାନ କ'ଣ ଦେଇଥିଲା। ସିଏ ହେଇ ଚୁଡ଼ି ଷ୍ଟାଣ୍ଡରୁ ନେଲା 10 ପିସ୍, ନମ୍ବର ବି ଅଛି। ବୁଝିହେଲା? ହେଲେ ଦେଲା ଚୁଡ଼ି ଷ୍ଟାଣ୍ଡ 240 ଟଙ୍କା କହିଲି, 200 ଟଙ୍କା ଲେଖା ଦେଲା। ତା ବାଦେ 200 ଟଙ୍କା ଲେଖା ବି ମୁଁ ପିଲାଙ୍କୁ ବି ବିକିଥାଉଛି, ରୋଡ଼ରେ ବି ବିକିଥାଉଛି, ଯାତ୍ରାରେ ବି ବିକିଥାଉଛି। ହେଲେ ଆପଣ 10ଟା ନେଲେ ଆଉ ଆପଣଙ୍କୁ ଆଉ ମୋ ପରିଶ୍ରମଟା ତ କିଛି ମୂଲ୍ୟ ରହିଲାନି। ସେ 200 ଟଙ୍କା ଲେଖାରେ ହିଁ ନେଲେ, 10 ପିସ୍ ନେଲେ। ଆଉ ଛୋଟ ଛୋଟ ବିଭିନ୍ନ ପ୍ରକାର ସାମାନ ଥିଲା, ଏମିତି ବଗ ଆଉ ଏ ଚଢ଼େଇ ଗୋଟାଏ ପ୍ଲେଟ୍ରେ ଏମିତି ଥିବ।
ହୁଁ ହୁଁ
ଏ ବଗ ଗୋଟେ ଥିବ ଆଉ ଚଢ଼େଇ ଥିବ। ଏମିତି ନେଲେ ବଡ଼ ଥିଲା, 350 ଲେଖା ନେଇଥିଲେ। ଆଉ ସେ ଯେଉଁ କାର୍ଟନରେ ରଖା ହେଇଛି ଛୋଟ ଗଛ ଟାଇପ୍ର, ସେଥିରୁ ଗୋଟେ ନେଲେ 350କୁ। ଆଉ ଏଇଥିରୁ ତିନିଟା ନେଲେ 350କୁ। ଆଉ 350 ଲେଖା ତିନିଟା ନେଇଥିଲେ। ଆଉ ଚୁଡ଼ି ଷ୍ଟାଣ୍ଡ 10ଟା ନେଲେ। ଏମିତିରେ 3400 ଟଙ୍କା ଦେଇଥିଲେ। ଏବେ ହବ 20 ଦିନ, 25 ଦିନ ଖଣ୍ଡ ହବ। ହେଲେ ବହୁତ କହୁଛନ୍ତି ଆଜ୍ଞା ଫେସବୁକରେ, ମୁଁ ତ ଆଜ୍ଞା ଜାଣିନି। ଆଉ ଫେସବୁକରେ ଛାଡ଼ୁଛନ୍ତି। ତା ବାଦେ ମୋ ବୋଲେ ନୁହଁ ଆଜ୍ଞା, ପିଲାମାନେ ବି ଫଟୋ ଉଠେଇ ନଉ, ବହୁତ ଲୋକ ଫଟୋ ଉଠେଇକି ନେଇଛନ୍ତି।
ହୁଁ ହୁଁ
ଯାତ୍ରା ଫାତ୍ରା ଚାରିଆଡ଼େ ବୁଲୁଛି ଏ ସାମାନ। ସିଏ ଯେଉଁ ଆପଣଙ୍କୁ କହୁଥିଲେ ପୂର୍ଣ୍ଣିମା ବୋଲି ଯେଉଁ ଝିଅଟା ନେଲା, ସିଏ ଏଥିରୁ ଗୋଟେ 4 ବର୍ଷ ତାଙ୍କ ଝିଅ ପଢ଼ିଲା। ତାଙ୍କ ବାପା ଯେତେବେଳେ ଆସିବେ, ଏଇଠି ବସିବେ। ନେଇଛନ୍ତି ଗୋଟେ 15-17ଟା ହବ। ଆଉ ହଁ।
ଏଇଗୁଡ଼ା? ହଁ ହଁ
15-17ଟା ନେଇଛନ୍ତି। ସେ କହିଲା, ତାଙ୍କ ବାବା କହିଲେ ମୁଁ ଯେତେବେଳେ ଝିଅକୁ ଦେଖିବାକୁ ଆସିବି, ଆଉ ତମେ ତିଆରି କରିଥିବ ତିନିଟା ହଉ। ତା ବାଦେ ସିଏ 2 ମାସେ 4 ମାସେ ଥରେ ଆସନ୍ତି।
ଥରେ ଆସନ୍ତି।
ଆଉ ସେ କହିଲେ ତମେ ଯେତେ କରିଥିବ, ସେ କ'ଣ କରନ୍ତି ଟିକେ, ସେ ଗିଫ୍ଟ ଦିଅନ୍ତି କି ବିକନ୍ତି, କ'ଣ କରନ୍ତି, ସେ କଥା ତ ମୁଁ ଜାଣିନି। ଆଉ ସେ କହିବା କଥା, ମୁଁ ଶୁଣିବା କଥା, ଆମେ ଗିଫ୍ଟ ଦେଇଦେବୁ।
ହୁଁ ହୁଁ
କିନ୍ତୁ ସିଏ ଗୋଟେ 15-17ଟା ନେଇଛନ୍ତି। ଆଉ ପିଲାମାନେ ନେଇଛନ୍ତି ଗୋଟେ ହବ ଆଜ୍ଞା, ହିସାବ ଆଉ କରିପାରିବିନି। ତଥାପି ଗୋଟେ ଯାଇଥିବ, ଗୋଟେ 100-200 ଖଣ୍ଡେ ଯାଇଥିବ। ତା ବାଦ 15-17 ବର୍ଷ ହେଲା ରହିଲିଣି। ଏ ସାମାନଟା ତିଆରି କରିବା ପାଇଁ 11 ଦିନ ଲାଗିଲା। 11 ଦିନ ଲାଗିବା ଭିତରେ ତା ବାଦ ସେମିତି ଯାହାର ମନ ପଇଲା, ଯେଉଁ ଲୋକ ଦେଖିଲା, ସେ ହିଁ ନେଇଯାଆନ୍ତି।
ଆଉ
ବହୁତ ସାମାନ ଯାଇଛି।
କାଠ ସବୁ କେଉଁଠୁ ଆଣୁଛନ୍ତି?
କାଠ ଏ କହିଲେ ଆଣି ଦେଉଛନ୍ତି ଆଉ।
ହଁ ହଁ
ସବୁ ଫୋଲ୍ଡିଂ ସିଷ୍ଟମ୍, ସବୁ ଖୋଲି ହେଇଯିବ।
ସବୁ ଖୋଲି ହେଇଯାଉଛି, ହଁ।
ସବୁ ଖୋଲି ହେଇଯିବ।
ଖୋଲି ହେଇଯିବ, ପୁଣି ଲଗେଇ ହେଇଯିବ।
ହଁ, ଲଗେଇ ହେଇଯିବ, ଫୋଲ୍ଡିଂ ସିଷ୍ଟମ୍। ଆଉ ଫେଭିକଲ୍ ଆପଣ ଯେତେବେଳେ ଡାଇରେକ୍ଟ ଲଗେଇବେ, ତାକୁ ଲଗେଇବାର କିଛି ଆବଶ୍ୟକତା ନାହିଁ।
ନାଇଁ, ହଁ।
କାରଣ କ'ଣ, ଫେଭିକଲ୍ ଫେଭିକ୍ୱିକ୍ ଲଗେଇଦେଲେ ଇଏ ଟୋଟାଲ ଏମିତି ରହିଗଲା। ଆପଣ କେତେବେଳେ ଯଦି ଝାଡ଼ିବାକୁ ଚାହିଁବେ କି ପୋଛିବାକୁ ଚାହିଁବେ, ତାକୁ ସର୍ଫ ପାଣିରେ ପକେଇଦେଲେ ତା ମଇଳାଟା ଛାଡ଼ିଯିବ। ନହେଲେ ଆପଣ ଓଦା କପଡ଼ାରେ ପୋଛିଦେଲେ ଗଲା।
ବହୁତ ବଢ଼ିଆ।